ହଁ, ମୁଁ ହେଉଛି ଅର୍ଚ୍ଚନା। ଯେଉଁମାନେ ମୋତେ ଖରାପ ଭାବୁଛ, ସେଇମାନେ ଶୁଣି ରଖ। ମୁଁ ଆଜି ଜାମିନ ପାଇଁ ଆବେଦନ କରିବି। ଆଉ ଯେଉଁମାନେ ମୋତେ ଅପରେଟିଂ କରୁଥିଲେ, ସେମାନଙ୍କ ନାଁ ମୁଁ ଗୋଟି ଗୋଟି କରି କହିବି। ଯେଉଁମାନେ ନ ଶୁଣୁଛ, ସେଇମାନେ ଶୁଣ। ଯେଉଁମାନେ ନ ଦେଖୁଛ, ସେଇମାନେ ଦେଖ। ଆଉ ଯେଉଁମାନେ ନ ଜାଣିଛ, ସେଇମାନେ ଜାଣି ରଖ। ମୋତେ ଯେମିତି ବଦନାମ କରାଯାଇଛି, ଆଉ ଯେଉଁମାନେ ମୋତେ ପଛରେ ଥାଇ ମୋତେ ବଦନାମ କରିଛନ୍ତି, ସେମାନଙ୍କୁ ବି ମୁଁ ସେମିତି ବଦନାମ କରିବି। ଏ ପୋଲିସ ବାବୁମାନଙ୍କୁ ଖାଲି ମୋତେ ଦେଖାଗଲା। ଯେଉଁ ନେତା, ମନ୍ତ୍ରୀ, ଏମିତିକି ସରକାରୀ ବାବୁମାନଙ୍କ ପାଖରେ ଯେଉଁ ବଡ଼ ବଡ଼ କୋଠା, ସୁନା ଗହଣା, ଟଙ୍କା ରହିଛି, ଏସବୁ ଦେଖାଗଲାନି ଏ ପୋଲିସ ବାବୁମାନଙ୍କୁ। ମୁଁ ଆଜି ମାନ୍ୟବର SDJM court ପାଖରେ ଜାମିନ ପାଇଁ ଆବେଦନ କରିବି। ଯଦି ମୋତେ ଜାମିନ ମିଳେ, ତାହେଲେ ଗଣମାଧ୍ୟମ ସାମ୍ନାରେ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିଦେବି। ହଁ ଆଜ୍ଞା, ଜେଲ୍ ଭିତରେ କୁଆଡ଼େ ଏମିତି କିଛି ଭାବୁଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା କୁଆଡ଼େ ସେ କରିଥିବା ଭୁଲକୁ ପଶ୍ଚାତାପ କରୁଛନ୍ତି। ଏ ଘଟଣା ଉପରୁ ସେତେବେଳେ ପର୍ଦ୍ଦା ଉଠିବ, ଯେତେବେଳେ ଅର୍ଚ୍ଚନା ସାମ୍ନାକୁ ଆସି ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ବିତି ଯାଇଥିବା ଘଟଣାକୁ ଟିକନିକ୍ କରି କହିବେ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।